Hi friends, welcome to my YouTube channel. ତ ଆଜିର ଦିନଟା ଆକ୍ଚୁଆଲି ଟିକେ ବହୁତ ସ୍ପେଶାଲ୍ ମୋ ପାଇଁ, କାରଣ ଆଜି ମୋ ସାଙ୍ଗ ଆସିଛି ଆମ ରୁମ୍କୁ। ସୋ ବର୍ତ୍ତମାନ ଟାଇମ୍ ହେବ 9:40 ଖଣ୍ଡେ। ତ ମୁଁ ଗାଧେଇ ପଡ଼ିଛି ଆଉ ଗାଧେଇକି ଆସିକି ମାଛରେ ଟିକେ ହଳଦୀ, ଲୁଣ ଆଉ ଅଦା ରସୁଣ ଛେଚା ଦେଇକି ତାକୁ ଟିକେ ଗୋଳେଇ ଦେଉଛି। ତ ଆଜି ଆମର ଯେହେତୁ ମୋ ସାଙ୍ଗଟା ଆସୁଛି, ତ ଭାବିଲୁ ଆଜି ବି ସଣ୍ଡେ ଏମିତିରେ ଅଛି, ତ ଭାବିଲୁ ଆଜି ଟିକେ ମାଛ କରିଦେବା। ଆଉ ସେଥିପାଇଁ ଟିକେ ରିଙ୍ଗ ଫିସ୍ ଗୁଡ଼ା ନେଇ ମାନେ ଅଙ୍କଲ ଟିକେ ନେଇ ଆସିଥିଲେ। ତ ଆଜି ଆମର ଦହି ପଖାଳ ହେବ ଆଉ ତା ସହିତ ମାଛ ଭଜା ଆଉ ଟିକେ ମଟରକୁ ମାନେ ଚଟପଟା କରିକି ଭାଜିଦେବୁ ମସଲା ଦେଇକି। ଏମିତି କିଛି କିଛି ଆଉ ଯାହା ଯେମିତି ଅଛି ଆଡ଼ଜଷ୍ଟ କରିନେବା। ଆଉ ତ ଆପଣମାନେ ମୋ ବ୍ଲଗ୍ରେ ରୁହନ୍ତୁ ଆଉ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିବ, ହଁ, ଆଉ ଗୋଟେ କଥା କହିବାର ଅଛି କି କାରଣ ମାନେ ଆଜି ମୋ ସାଙ୍ଗର ଆସିବାର କିଛି ପର୍ପୋଜ୍ ଅଛି। ତ ଆଜି ଆମେ ବୈଶାଖୀ ମେଳା ବୁଲିବାକୁ ଯିବୁ, ସୋ ସେଥିପାଇଁ ସେ ଆସିଛି। ତ ଆମେ ବହୁତ ସାରା ମସ୍ତି କରିବୁ, ଆପଣମାନଙ୍କୁ ନିହାତି ମୋ ଭିଡ଼ିଓରେ ଦେଖେଇବି। ସୋ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ ମୋ ବ୍ଲଗ୍ରେ। ତ ମୁଁ ଆଜି ବହୁତ ଖୁସି, ପୁରା ହାପି ହାପି ହେଇକି ଯାଉଛି ମୋ ସାଙ୍ଗକୁ ରିସିଭ୍ କରିବା ପାଇଁ ଆମ କଲେଜ ପାଖରୁ। ତ ଖରା ବହୁତ ଜୋରେ ହେଉଛି, ଚାଲନ୍ତୁ ଯିବା ଆଉ ତାକୁ ନେଇକି ଆସିବା। ଦେଖିପାରୁଥିବେ କି ଖରା ହେଉଛି ଆଜି, ହେ ଭଗବାନ। ତ ମୁଁ ଆସିକି ଏଠି ୱେଟ୍ କରିଛି ମୋ ସାଙ୍ଗ ଆସିବ ବୋଲି। ତ ମୋତେ ଆଜି ଭାରି ଖୁସି ଲାଗୁଛି, କାରଣ ସେ ଜମା ବି ଆସିନଥିଲା। ତ ଥରେ ସେ ମୋ ସହିତ ଆସିଥିଲା ଯେତେବେଳେ କି ମୋର ବୋଧେ କ'ଣ ଥିଲା, ବୋଧେ କ'ଣ ଗୋଟେ ଫର୍ମ ଫିଲ୍ଅପ୍ I think ଏମିତି କିଛି ଗୋଟେ ଥିଲା କି ମୋର ଯେଉଁ ସରି ସରି ସରି, ମୋ ଆଡ଼ମିସନ୍ ବେଳେ ଯାହା ଲାଷ୍ଟ ଟାଇମ୍ ସେ ଆସିଥିଲା। ସୋ ମୁଁ ଏବେ ଆସିକି ଛିଡ଼ା ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗ ଆସିଛି ଆମ ରୁମ୍କୁ। ତ କେତେ ମିଠା ନେଇକି ଆସିଛି। ଆ ଦେହରେ କେତେଟା ମିଠା ଥିଲା? 30ଟା 35ଟା ଖଣ୍ଡେ ମିଠା ଥିଲା। ଆମେ ଖାଇ ଦେଇଛୁ, ବର୍ତ୍ତମାନ 20ଟା ଖଣ୍ଡେ ଅଛି। ହଁ, 20 25ଟା ଖଣ୍ଡେ ଅଛି। ତ ଏତେ ମିଠା ସେ ନେଇକି ଆସିଥିଲା। ଏଇଟା କୋଉ ମିଠା? ପାହାଳ ରସଗୋଲା କିରେ? ସେଇଭଳିଆ ଲାଗୁଛି। ସିତୁ ବି ଆଣିଥିଲା ଗୋଟେ ଥର ମୋ ପାଇଁ ଏମିତି ପାହାଳ ରସଗୋଲା। ତ ମୁଁ ତାକୁ କହିଲି କି ତୁ କାହିଁ ଏତେ ମିଠା ନେଇକି ଆସିଥିଲୁ? ସେ କହିଲା କି ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ତ ପିନୁ ତ ଖାଇବୁନି ମିଠା ବୋଧେ?
ମୁଁ ବୋଧେ ବ୍ରସ୍ କରିନି।
ନା, ଉଚୁରା। ତ ଅଧା ଅଧି ରୋଷେଇ ଯାହା ସବୁ ସରିଲାଣି। ମୁଁ ଟିକେ ଇପି କରିଦେଇଥିଲି ଖାଇବା ପାଇଁ, ଜଷ୍ଟ ଜଳଖିଆ ହିସାବରେ। ତ ଆମେ ଖାଇଥିଲୁ, ଆହୁରି ଏତକ ବଳି ଯାଇଛି। ଆଉ ସେ ସାଙ୍ଗ, ସରି, ପିନୁ ଖାଇନି, ତ ସେ ଖାଇବ। ଏଠି ଅରୁଆ ଭାତ ରାନ୍ଧିକି ସେଥିରେ ପାଣି ପକେଇ ଦେଇ ପାଣି ଦେଇଦେଇଛି, କାରଣ ଚାଇଁ ପଖାଳ ଭାତ ଖାଇବୁ ନା ଦହି ପଖାଳ କରି। ଆଉ ଏଠି ଆମର ଭେଣ୍ଡି ଭଜା ବି ହେଇଯାଇଛି। ଆଉ ଏଇଟା ରହିଲା ଉଷୁନା ଭାତ, ପଖାଳଟା ଅଛି, ତାକୁ ଟିକେ ଛୁଙ୍କ ମାରିକି ଖିଆ ହେବ। ଆଉ ମଟର ବି ରହିଲାଣି, ତାକୁ ଆମର ସିଝେଇବାକୁ ପଡ଼ିବ। ବହୁତ କାମ, ଯେହେତୁ ଆମର ଗ୍ୟାସଟା ସରିଯାଇଛି, ଛୋଟିଆ ଗ୍ୟାସଟାରେ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏବେ ମୁଁ ପ୍ରେସରଟା ଏଠି ପଡ଼ିଛି, ତାକୁ ମାଜିଦେବି। ମାଜିକି ସେଥିରେ ମଟରଟା ସିଝେଇଦେବା ଆଉ ତାପରେ ବାଇଗଣ କାଟିକି ରୋଷେଇବାସ ସବୁ କମ୍ପ୍ଲିଟ୍ କରିଦେବା। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 12:15। ତ ଚାଲନ୍ତୁ, କାମ କରିକି ଆପଣଙ୍କୁ ଦେଖାଉଛି। ତ ମଟର ସିଝେଇକି କାଟି ଦେଇଛି ଆଉ ଏବେ ହେଲା ଚେକି ଚେକି ବାଇଗଣ ଭାଜୁଛି। ଆଉ ତାପରେ ସବୁ ଭଜା ଭଜି ସରିଲା ପରେ ଯାଇକି ଲାଷ୍ଟରେ ମାଛଟାକୁ ଭାଜିବା। ତାପରେ ଛୁଙ୍କ ଦେଇକି, ନା, ଆହୁରି କାମ ବାକି ଅଛି। ମଟରଟାକୁ ବି ଆଉଥରେ ଫ୍ରାଏ କରାହେବ ନା, ଖାଲି ସିଝେଇକି ରଖିଦେଇଛି। ତ ଏମିତି ଗ୍ୟାସ୍ ସରିଯାଇଛି ବୋଲି ବହୁତ ପ୍ରୋବ୍ଲେମ୍, ନହେଲେ ଦୁଇଟା ଗ୍ୟାସ୍ ଲାଗିଥିଲେ ରୋଷେଇ ସରନ୍ତାଣି ଏତେବେଳକୁ। ମୋ ସାଙ୍ଗ ଆସୁଛି ଆଉ ସେ ବସିଛି। ତ ଏମିତି ଟିକେ ରୋଷେଇବାସ ଚାଲିଛି, ଟିକେ ଗପସପ ଏଇଭଳିଆ। ଆଉ ତାପରେ ଖାଇ ପିଇ ଟିକେ ରେଷ୍ଟ ନେଇକି ଦେନ୍ ବାହାରି ଯିବୁ ବୈଶାଖୀ ମେଳା ବୁଲିବା ପାଇଁ ସମସ୍ତେ। ତ ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି ମେଳାରେ କ'ଣ କ'ଣ ପଡ଼ିଛି, କ'ଣ ନାହିଁ, ଆମେ କ'ଣ କଲୁ, ସବୁ। ଆଉ ତ ଆପଣମାନେ ବ୍ଲଗ୍ରେ ଥାଆନ୍ତୁ କଣ୍ଟିନ୍ୟୁ ଆଉ ଦେଖନ୍ତୁ। ହଁ, ତ ଏବେ ଆମର ମାଛ ଭଜା ହବ। ସବୁ ସରିଲା। ବାଇଗଣ ଭଜା କାଟିଦେଲୁ ଭଲସେ ପରିଷ୍କାର କରିକି, କିଛି ଲାଗିନି ଲଗେଇନୁ ନା? ନୂଆ ନୂଆ ରୋଷେଇ କରୁଛୁ ତ। ମାଛଟା ତେଲଟା ଟିକେ କଣ ସ୍ପ୍ରେଡ୍ କରିଦେ, ନହେଲେ ଲାଗିଯିବ ଯୋଉଗୁଡ଼ାକରେ ତେଲ ନାହିଁ। ବଢ଼ିଆ ବଢ଼ିଆ ରିଙ୍ଗ ପିସ୍ ନାଇଁ କି?
ତାପରେ ଟିକେ ତା ହ୍ୟାଣ୍ଡେଲଟା ରଖିକି ଠିକ୍ ଅଛି, ସେତିକି ଦିଆ, ଆଉ ଦେନା। ହ୍ୟାଣ୍ଡେଲଟା ରଖିକି ଟିକେ ଏପଟକୁ କରିଦେ, କାହିଁକି ଏପଟକୁ ତେଲ ରହୁନି ନା। ଟିକେ ଟିକେ ଏମିତି, ହଁ, ବାସ୍ ବାସ୍। କାଢ଼େ। ଆଉ ଦିନଟା ହଇରାଣ ହବ। କାଲି ସେ ଭାଇ ଆଣିକି ଦେଇଦିଅନ୍ତୁ ନା, ନହେଲେ ବହୁତ ହଇରାଣ ହବ ଗ୍ୟାସ୍ ନ ଆସିଲେ। ଏଇଟା ଫୁଟିଲା ବାଲା ମାଛ ନୁହଁ। ହେଇଯାଇଛି। କଡ଼ା ତ ହବା ଦରକାର, କଡ଼ା ତ ହବା ଦରକାର। ଏଇଟା ଟିକେ ଲାଗିଲା ତ।
ଏଇଟା ତ ଏଇଟା ଯୋଉ ମସଲାଟା ଦେଇଛୁ
ଚଳିବ, ଚଳିବ। ହଁ, ହଉ, ବଢ଼ିଆ ହେଇଛି। ହେଲା, ତେଲ ଦେଇକି ଆରାମସେ ଭାଜେ। ତୁ ବହୁତ ଭଲ ରୋଷେଇ କରୁ।
Thank you, thank you.
ଏଇଠି ଆମ ପିନୁ ଖାଉଛି, ତା ଖାଇବା ଅଧା ସରିଗଲାଣି। ମୋର ମନେ ଥିଲା ଆକ୍ଚୁଆଲି ବ୍ଲଗ୍ଟା ବନେଇବା ପାଇଁକା, ତାର ଭିଡ଼ିଓଟା। ସୋ ଏବେ ବନଉଛି। ସେ ଟିକେ ବାହାରକୁ ଯିବ, ସେଥିପାଇଁ ସେ ତରତର ହେଇ ଖାଇଦେଉଛି। ଖାଇସାରିଲାଣି, କଣ୍ଟା ଖାଲି କରିଦେଇଛି। ଖାଇଦେ, ଖାଇଦେ।
ହଁ, କଣ ପାଇଁ?
ପଖାଳ ମତେ ବହୁତ ଭଲ ଲାଗେ।
ହଁ, ବଟ୍ ଦହିଟା ଖାଲି
ପଖାଳ ହିଁ ଭଲ।
ମାଛଟା ଟିକେ ଆମେ ଯୋଉ ଅଦା ରସୁଣ ପକେଇଥିଲେ ଲାଗିଲା ନା।
ହୁଁ, ଅଦା ରସୁଣ ପକେଇଲେ ଏମିତି ଦେଖା ହିଁ ଯିବ। ତୁ ଯେତେ ତେଲ ପକା, ଯେତେ ଯାହା କର।
ପିନୁ ଥିଲେ ଟିକେ ଭଲ ହେଇଥାନ୍ତା, ମିଶିକି ଖାଇଥାନ୍ତେ ଆଉ, ନାଇଁ କି?
ମାଛରେ କଣ କଣ ଦେଇକି ମସଲା ପକେଇଛୁ?
ଭିଡ଼ିଓରେ ଦେଖିଲା ବେଳକୁ ଲାଗୁଛି ଯେମିତି ବଡ଼ ବେଲାରେ ଭାତ ପୁରା ଅଳ୍ପ ନାକୁ।
ଅଧିକ ତୁ ଆଣିଛୁ, କମ୍ ତୋର କମଟା ଅଛି।
ତୋର ବି ତ କମ୍, ତାର ବି ତ କମ୍। ତ ଆମେ ଚାଲିଲୁ ଏଇନା ଖାଇ ନେବୁ। ସେ ପାଗ ବନଉଛି ଗୋଟେ। ଆଉ କ'ଣ ପକେଇବା ତା ଦେହରେ? ଆଉ କ'ଣ ପଡ଼ିବ କହୁନୁ ମମି?
ନାଇଁ, ଠିକ ଅଛି ସବୁ, ରସୁଣ ମସଲା ସବୁ ତ ଭଲ।
ଖାଇବା ତାହେଲେ। ହଉ, ଷ୍ଟାର୍ଟ କର, ଖା। ଭଗବାନ କି ଗହଳି! ମାନେ ଚାଲିକି ବି ଯାଇ ହଉନି, ଏତେ ହ୍ୟୁଜ୍। ମାନେ କିଛି ପଡୁନଥିଲା ଯୋଉ 2 ବର୍ଷ ହେଲା, ଏବେ ଯୋଉ ପଡିଛି ଲୋକ ସମସ୍ତେ ପଳେଇ ଆସିଛନ୍ତି। ହଁ।
ସେଇଠି ଗେଟ୍ ନା?
ହଁ।
କାଲି ଫାଙ୍କା ଥିଲା, ବହୁତ ଫାଙ୍କା।
ଓ ଗଡ୍, ଆଜି ଏତେ, ଆଜି ସଣ୍ଡେ ବି ନା?
ଆଜି ସଣ୍ଡେ।
ଆଜି ସଣ୍ଡେ, ସେଥିପାଇଁ।
ଆଉ ନେକ୍ସଟ ସଣ୍ଡେ ତ ନଥିବ ମେ ବି।
ନା, 15 ଲାଷ୍ଟ, 15 ଲାଷ୍ଟ, 15ଟା ମେ ବି କୋଉ ବାର ପଡୁଥିବ। ନୋ, ଆସ। ତ ଆଜି ହେଲା ସେକେଣ୍ଡ ଡେ, ମାନେ ମାମିନା ଆମ ରୁମ୍ରେ ରହିବାର ଆଜି ହେଉଛି ସେକେଣ୍ଡ ଡେ। ଆଉ ଏବେ ଆମର ଟିକେ ବ୍ରେକଫାଷ୍ଟ କରିବୁ।
ଦେଖନ୍ତୁ ମୋର।
ଏବେ ଟାଇମ୍ କେତେଟା ହବ? ବର୍ତ୍ତମାନ ଟାଇମ୍ ହେଲା ଭାଇ, 11:33ରେ ବ୍ରେକଫାଷ୍ଟ, ଏତେ ଲେଟ୍।
11:33।
ହଉ, ଚଳିବ।
କାଲି ଶୋଇନି।
ତ ମୁଁ କାଲି କିଛି ବି ଭିଡ଼ିଓ କରିପାରିଲିନି, ଆପଣମାନଙ୍କୁ କିଛି ବି ଦେଖେଇ ପାରିଲିନି ବୈଶାଖୀ ମେଳାର ମାନେ କେମିତି କ'ଣ। କାଲି ବହୁତ ଗହଳି ଥିଲା, ସେଥିପାଇଁ ମୁଁ କିଛି ଦେଖେଇ ପାରିଲିନି। ଆଜି କିନ୍ତୁ ଆମେ ଗଲେ ଆପଣମାନଙ୍କୁ ଦେଖିବୁ ବୈଶାଖୀ ମେଳା କେମିତି ହେଲା, କ'ଣ ନାହିଁ। ତ ଏବେ ଯେହେତୁ ଆମର ଖାଇବା ଟାଇମ୍, ଆମେ ଖାଇ ନଉଛୁ।
ତୁ ଆଲୋ, ତତେ ଆଉ ଜାଗା ମିଳିଲାନି?
ତୁ ବୈଶାଖୀ ମେଳା କେତେବେଳେ?
ବୈଶାଖୀ ମେଳା ଆମେ ଯିବା।
ମୁଁ 2ଟାରେ ଯିବି ହେରି।
କଣ ପାଇଁ?
ହେଇ, ଆଜି ରହିବୁ।
ଆଜି ତୁ ରହିବୁ।
ଛଡେଇଦେବି। କହିଲା 2ଟାରେ। ଆଉ 2ଟାରେ ଯିବା।
ଆଜି ରହିବୁ, ଆଜି ଆମେ ବୁଲାବୁଲି କରିବା।
ଆଜି ରହିବୁ।
ତମ ସାଙ୍ଗଟାକୁ ଆମେ ଯୋଉ ଜବରଦସ୍ତି କରି ରଖୁଛୁ, କାରଣ ସେ କାଲି କିଛି ବି ବୁଲି ପାରୁନି। ଗୋଟେ ପିଲା ଭୁବନେଶ୍ୱରରୁ ଆସିଥିଲା ବୁଲିବା ପାଇଁ, ନ ବୁଲିକି ଗଲେ କଣ ଭଲ ଲାଗିବ କି? ଆମେ ଆଜି ଯିବୁ, ରାମଦୋଳିରେ ଖେଳିବୁ। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଆମେ ବୈଶାଖୀ ମେଳା ଗଲେ ସେଇଠି ଆପଣମାନଙ୍କୁ ପୁଣି ବ୍ଲଗ୍ ଦେଖେଇବି କ'ଣ ହେଲା କ'ଣ ନାହିଁ। ତ ଚାଲ ଖାଏ, ଷ୍ଟାର୍ଟ କର, ଷ୍ଟାର୍ଟ କରେ।
ଟେଷ୍ଟ ଅଛି।
ଆସ ଗୁଡି।
ତ ଆମେ ଜଳଖିଆ ବ୍ରେକଫାଷ୍ଟ କରିକି ଏବେ ଲଞ୍ଚ ପାଇଁ ରୋଷେଇ କରୁଛୁ। ମୋ ସାଙ୍ଗ ଏଠି ବସେଇଛି କ'ଣ, ଏଇଟା କ'ଣ ଫୁଟଉଛୁ? ଡାଲି ଫୁଟେଇବୁ ନା?
ଆଳୁ ଭର୍ତ୍ତା।
ହଁ, ଏଥିରେ ଏଇନା ଆଳୁ ଭର୍ତ୍ତା ହବ। ଆଉ ଆମର ତ ଗ୍ୟାସ୍ ସରିଯାଇଥିଲା, ମୁଁ କହିଥିଲି, କିନ୍ତୁ ଗ୍ୟାସ୍ ଆଜି ଆସିଗଲା। ଆଉ ମୁଁ ଏବେ ଟିକେ ମାଛ ଫ୍ରାଏ କରିବି, ସେଥିପାଇଁ ଟିକେ ପିଆଜଟାକୁ ଭାଜୁଛି। ଆଉ ଡାଲି ତ ଆମର ହେଇଗଲାଣି, ଡାଲି ଫୁଟି ସାରିଲାଣି।
ତ ଏମିତି ବାକି ଆପଣଙ୍କୁ ଆଉ ଖାଇସାରିଲା ପରର ଭିଡ଼ିଓଟା ଦେଖେଇ ପାରିଲିନି, ମାନେ ବ୍ରେକଫାଷ୍ଟ ପରର, କାରଣ ଟିକେ କାମ ରହିଗଲା। ତ ଏମିତି ଆଉ ବର୍ଷା ଏବେ ଉଠେଇଛି ଆଉ ଏବେ ଟାଇମ୍ ହେଲାଣି 2:30। ଆଜି ସବୁ ଲେଟ୍, ଖାଇଲା ବେଳକୁ ବି ଲେଟ୍ ହେଇଯିବ। ଭାବୁଛୁ କି ଯଦି 4ଟା ବେଳକୁ ଟିକେ ପାଗ ଭଲ ଥିବ, ତାହେଲେ ଆଜି ଆମର ଟିକେ ଯାଇକି ବୈଶାଖୀ ମେଳା ବୁଲିକି ଆସିବୁ ଆଉ ଆପଣମାନଙ୍କୁ ଟିକେ ବୈଶାଖୀ ମେଳାର ଟିକେ ଦେଖେଇଦେବୁ ଭିଜୁଆଲଟା, କେମିତି କ'ଣ ସବୁ ପଡ଼ିଛି କ'ଣ ନାହିଁ। ତ ଆମେ ଏବେ ତ ରୋଷେଇବାସ କରୁଛୁ। ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ କ'ଣ କଲୁ ଆମେ କ'ଣ ନାହିଁ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଏବେ ସରିନି, ଚାଲିଛି ଭିଡ଼ିଓ। ତ ମୁଁ ଏବେ ରୋଷେଇ ଆଗ ସାରି ଦେଉଛି ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି। ହାଏ ସାଙ୍ଗମାନେ, ଏଠି ମାମିନା ଆଣିଥିବା ମିଠା ଖାଇକି ଆମେ ଟିକେ ଏଠି ଶୋଇପଡ଼ିଛୁ।
ହାଇ। ନ୍ୟାପ୍ ନଉଛୁ ନ୍ୟାପ୍।
ବିଶ୍ରାମ କରୁଛୁ, ବିଶ୍ରାମ କରତି।
ତ ଯେହେତୁ ମାମିନା କାଲି ପଳେଇବ, ଆଜି ସିନା ତାକୁ ବାଧ୍ୟ କରିକି ରଖିଦେଲୁ, କିନ୍ତୁ କାଲି ରଖିପାରିବୁନୁ ଲାଗୁଛି।
ପଳେଇବ, ଆମେ ବହୁତ କାନ୍ଦିବୁ।
ସେ ପଳେଇଲେ ଆମେ ତାକୁ ବହୁତ ମିସ୍ କରିବୁ ଆଉ ସେଥିପାଇଁ କିଛିଟା କ୍ୱାଲିଟି ଟାଇମ୍ ଆମେ ସ୍ପେଣ୍ଡ କରୁଛୁ ତା ସହିତ।
ମୁଁ ବି ମିସ୍ କରିବି।
ହଁ, ଆଉ ଆଜି ତ ବହୁତ ଆଜି ଆପଣଙ୍କ ସିଆଡେ ବର୍ଷା ହଉଛି ନା ନାଇଁ କହିବେ?
ତ ଆଜି ଆମେ ବୈଶାଖୀ ମେଳା ଯିବୁ ଆଉ
ଆଉଥରେ।
ତ ଆଜି ଆମେ ବୈଶାଖୀ ମେଳା ଯିବୁ ଆଉଥରେ, କାରଣ କାଲି ଆମେ ରାମଦୋଳି ଖେଳିନୁ ଆଉ ହଁ, ଆଉ ରାମଦୋଳି ଯଦି ଆପଣମାନେ ବି ପସନ୍ଦ କରନ୍ତି ଖେଳିବା ପାଇଁ, ତାହେଲେ ଆମକୁ କମେଣ୍ଟ କରିବେ, କାରଣ ଏମାନେ ବହୁତ ଡରନ୍ତି।
ଆଜି ରାମଦୋଳି ବ୍ରେକ୍ ଡ୍ୟାନ୍ସ ଖେଳିବା। ଆଉ ଏମାନଙ୍କ ଭଳିଆ ଡରନ୍ତି।
ମୁଁ ଖେଳିବିନି।
ଆମେ କିନ୍ତୁ ବହୁତ ଏନ୍ଜୟ କରୁ। ଆମେ ପୁରୀରେ ବି ଖେଳିଥିଲେ ନା ନା?
ହୁଁ ହୁଁ ହୁଁ।
ତ ଆମେ ପୁରୀରେ ବି ଖେଳିଥିଲୁ, ଆମକୁ ବହୁତ ଭଲ ଲାଗେ। ରାମଦୋଳିଟା ଥରେ ତ ଖେଳିବା କଥା, ହଁ କି ନାଇଁ?
ହୁଁ।
ହଁ।
ଏତେ କଣ ଡରୁଛୁ?
ଗୋଟେ ଥର ଖେଳିଲା ମାନେ ଭଲ ଲାଗେ, ମଜା ଲାଗେ।
ଭଲ ଲାଗେ।
ଆଜି ବର୍ଷା ବାତ୍ୟା କଣ
ଟିକେ ଡର ଲାଗିବ
ତ
ଆସିଲେ କି?
କିନ୍ତୁ ଭଲ ଲାଗିବ।
ବାହାରେ ପାଗଟା କିନ୍ତୁ ମସ୍ତ ଦେଇଛି ଆଉ ସେଥିପାଇଁ ଆମେ ଏଇଠି ନ ଖାଇ, ମାନେ ଖାଇନୁ, ଲଞ୍ଚ ଖାଇନୁ। ତା ମାନେ ଯେ ଆମେ ଭୋକିଲା ଅଛୁ? ଆମେ ଖାଇଥିଲୁ ବହୁତ ସାରା ଖାଇବା।
ପେଟ ପୁରା ଫୁଲ ଅଛି।
ହଁ, ସେଥିପାଇଁ ଆମେ ଖାଇନୁ। ଆଉ ଗୋଟେ ସାଙ୍ଗ ଆମର ସେଠି ରୋଷେଇ କରୁଛନ୍ତି, ଆଉ ଜଣେ ସାଙ୍ଗ ମୋର ସେପଟେ ଶୋଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଡିଷ୍ଟର୍ବ କରୁନି।
ଆଉ ଜଣେ ଏପଟେ ଶୋଇଛନ୍ତି।
ସେ ଟିକେ ଭଲସେ ଡ୍ରେସଅପ୍ ଫେସଅପ୍ ହେଇଗଲେ ଆମେ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବୁ। ମୋର ସୁନ୍ଦରୀ ସାଙ୍ଗଟେ ଅଛି ଆହୁରି।
ଓକେ।
ତ ଆଉ କ'ଣ କହିବି, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆମ ଭିଡ଼ିଓକୁ
ଷ୍ଟେ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ ମଧ୍ୟ
ଲାଇକ୍ ସେୟାର କରିବେ।
ଆଉ ଛୋଟ ମୋଟ ଯଦି କିଛି ଭୁଲ ଦେଖୁଥିବେ ତାକୁ ଟିକେ ନଜର ଅନ୍ଦାଜ କରିଦେବେ ଆଉ କମେଣ୍ଟ ସେକ୍ସନରେ କହିଦେବେ।
କରିଦେବେ। ତାକୁ କମେଣ୍ଟ ସେକ୍ସନରେ ଜଣେଇବେ। ନଜର ଅନ୍ଦାଜ କାଇଁ କରିବେ? କମେଣ୍ଟ ସେକ୍ସନରେ କହିବେ।
ଓହୋ, ଏଠି ଆଭଏଡ୍ କରିବେ, ସେଠି ଯାଇ କମେଣ୍ଟ କରିବେ କି ଏଇ ଜାଗାରେ ଏଇଆ କହିଲ ବୋଲି।
ବାସ୍ ବାସ୍ ବାସ୍। ତ ତାଙ୍କ ଇଚ୍ଛା ନା, ସେଟା ତ ତାଙ୍କ ଇଚ୍ଛା ନା।
ଆଉ ଇଏ ହେଲା ମୋ ସାଙ୍ଗ ପିନୁ, ଆଉ ଇଏ ହେଲା ମାମିନା।
ଆଉ ଇଏ ହେଲା ଆମ ପ୍ରିୟା।
ଶୋଇ ପଡ଼ିବା ଚାଲ।
ହଁ।
ତ ଆମେ ଶୋଇଲୁ, ବାଇ ବାଇ। ଆମେ ଯାଇକି ବୈଶାଖୀ ମେଳାରେ ଦେଖାହବା। ତ ଆଜିର ପାଗଟା ଏଇଭଳିଆ ଅଛି, ବର୍ଷା ଉଠେଇଛି, ଖାଲି ବିଲ୍ଡିଂ ଗୁଡ଼ା ବୋଲି ଏଠି ଜଣାପଡ଼ୁନି ଠିକ୍ସେ। I think ସେଠି ଟିକେ କ୍ଲିୟରଲି ଦେଖାଯିବ।
ଥଣ୍ଡା ଲାଗୁଛି।
ତ ଆମେ ଟିକେ ଆସିକି ବାହାରେ ବୁଲୁଛୁ, 4ଟା ତ ହେଇଗଲାଣି। ଖାଇବାକୁ ଯାଉଥିଲୁ, କିନ୍ତୁ କ'ଣ ହେଲା ଟିକେ ବାହାରକୁ ପଳେଇ ଆସିଲୁ। ଏଇଠୁ ଦେଖନ୍ତୁ ବର୍ଷା ପୁରା ଉଠେଇଛି।
ଏଇଠି ବଢିଆ ପାଗଟା ଦେଖଉଛି ଆକ୍ଚୁଆଲି।
ହଁ, ଭିଉଟା ଏଇଠୁ ହିଁ ଭଲ ଆସୁଛି। ତୋତେ କ'ଣ ଲାଗୁଛି, ବର୍ଷା ହବ? ଯାଇପାରିବ ଟିକେ ବୁଲିବାକୁ ଆଜି ନା ଯାଇପାରିବାନି?
ଯିବା ଯିବା ଯିବା, ମଜା ଲାଗେ ଏଇ ପାଗଟାରେ, ମଜା ଲାଗେ ଆକ୍ଚୁଆଲି।
ବର୍ଷା ନ ହଉ। ହୁଁ, ହଁ।
ବର୍ଷା ଯଦି ନ ହବ ଏଇ ପାଗଟାରେ ମଜା ଲାଗେ।
ଏଇ ପାଗରେ ଆମ ପୁରୀରେ ବି ଯୋଉ ପଲ୍ଲୀଶ୍ରୀ ମେଳା ସମୟରେ ବି ଏମିତି ହିଁ ପାଗ ଥାଏ ନା, କିନ୍ତୁ ବର୍ଷା ହୁଏନି।
ହଁ, ସେଠି ତ ବର୍ଷା ବି ହୁଏ।
ହଁ,
ହୁଏ।
ତ ଆମେ ଆସି ଟିକେ ବାହାରେ ବୁଲୁଛୁ, ଆଉ କ'ଣ କରିବୁ, ଏବେ ଯାଇକି ଖାଇବୁ ଆଉ।
ଖାଇବା ଆଉ
ତ ପାଗଟା କିନ୍ତୁ ବହୁତ ବଢ଼ିଆ ଦେଇଛି ନା? ଆଜି ଗଲେ ବହୁତ ସାରା ଭିଡ଼ିଓ ବନେଇବୁ, ଆପଣମାନଙ୍କୁ ଦେଖେଇବୁ।
ହୁଁ। ହୁଁ।
ଆଉ କ'ଣ, ଆଉ କିଛି ନାହିଁ, ଚାଲୁ ଖାଇବା ପାଇଁ।
ନେକ୍ସଟ ବ୍ଲଗରେ ଦେଖା।
ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଏପର୍ଯ୍ୟନ୍ତ ସ୍କିପ୍ କରନ୍ତୁନି, ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ହେଲେ ବି ଆପଣମାନେ ଦେଖିବେ, କାରଣ 2 ଦିନର ଯାହା ଯାହା ସବୁ ହେଲା ସେଇଟା ସେୟାର ହେବ ଟୋଟାଲ୍ ଏଇ ବ୍ଲଗ୍ରେ। ସୋ ଷ୍ଟେ ଟ୍ୟୁନ୍।
ପାଣି ବୋତଲ ଆଣି ଫଟୋ ଉଠଉଛି।
ତ ଦେଖନ୍ତୁ, ଏଇଠି ଆମର ଆଜି ଗୋଟେ ସ୍ପେଶାଲ ଡିସ୍ ହେଇଛି। ଫାର୍ଷ୍ଟ ଟାଇମ୍ ଆଜି ହେଇଛି ଆମ୍ବ ଖଟା।
ଫାର୍ଷ୍ଟ ଟାଇମ୍ ଆଜି ହେଇଛି
କଣ ବାଢି ଦେଇକି ସବୁ ତଳେ
ହଁ,
ଆମ୍ବ ଖଟା।
ହଁ, ଏଠି ଆମେ
ଫାର୍ଷ୍ଟ ଟାଇମ୍ ପା, ଆମର ଜମା ଏଇଠି ହେଇନଥିଲା।
ଆଚ୍ଛା।
ଆଉ ପୁଣି ତାପରେ ଖଟାଟା କରିବା ସମସ୍ତଙ୍କୁ ଜଣା ଥିବା ଦରକାର ନା। ମୁଁ ବି ଜାଣିନି, ପ୍ରଜ୍ଞା କିନ୍ତୁ ଜାଣିଛି, ଆଣ୍ଟି ତାକୁ ଶିଖେଇଥିଲେ କହୁଥିଲା।
ଏଇ ଆମ କଲେଜର ନ୍ୟୁ ପ୍ରିନ୍ସିପାଲ ଦେଲୁ ସାଇକେଲ।
ଆଉ ତ ଏଇ ଯୋଉ ଆମ୍ବ ମୋ ସାଙ୍ଗ ଲକି ଆଜି ଗାଁରୁ ଆସିଥିଲେ, ତ ସିଏ ଆଣିଥିଲେ ତାଙ୍କ ଯାଜପୁରରୁ।
ସୁରେଖା ସୁନ୍ଦରୀ ନା? ଭାଗେ ଭାଗେ। ସୁରେଖା ସୁନ୍ଦରୀ ଭଲ ହେଇଛି।
ବହୁତ ବଢ଼ିଆ ଆମ୍ବ ଥିଲା, ମୁଁ ବି ଖାଇଥିଲି ଏଇ କାଟିଲା ବେଳେ ଖଟା ପାଇଁ, ଯେତେବେଳେ କାଟିଲା ମୁଁ ଖାଇଥିଲି, ବହୁତ ଟେଷ୍ଟି ଥିଲା।
ସୁରେଖା ସୁନ୍ଦରୀ ବହୁତ ଭଲ।
ମତେ ଲାଗୁଛି ଖଟାଟା ବି ବହୁତ ବଢ଼ିଆ ହେଇଥିବ, କିନ୍ତୁ ବନେଇଲୁ ସିନା କହିଥାନ୍ତୁ, ମୁଁ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଥାନ୍ତି ରେସିପିଟା।
ମାମିନା ସରିଗଲା।
ତ ଏଠି ଆମର ଖାଇବା ପିଇବା ବଢ଼ାବଢ଼ି ଚାଲିଛି। ଗୋଟେ ବାଗେଇକି, ମାନେ ଏତେ ସବୁ ଜିନିଷ ସେଠି ଗୋଟେ ଜାଗାରେ ରଖିଦେଇଛୁ ତ ଜାଣିପାରୁନି କୋଉଠି କ'ଣ ବାଡ଼ିବ, କାଉରା ବରା ହେଇଯାଉଛି।
କାଉରା ବରା।
ଯେହେତୁ ହଷ୍ଟେଲ, ବେଶୀ କିଛି ବାସନ କୁସନର ଆଭେଲେବଲ ନାହିଁ।
ନା, ବାସନ ଆମର ସଫିସିଏଣ୍ଟ, ବାସନ କହୁଛି ନାହିଁ ଆମର।
ଏ
ଆରେ ଆମର ବାସନ ନାହିଁ, ବାସନ ଅଛି, ବସିବା ପାଇଁ ଜାଗା
ପାଟି କରନା।
ଆମେ ହେଲୁ ଧନୀ ହଷ୍ଟେଲ।
ନାହିଁ। ଆମେ ଟିକେ ମଜା ପାଇଁ ସବୁ କହିଦଉଛୁ, ଆପଣ ଟିକେ ଆଭଏଡ କରିବେ। ସାଙ୍ଗମାନେ ଏକାଠି ହେଇଯାଇଛୁ ତ, 5 ଜଣ ଏକାଠି, ସେଥିପାଇଁ।
ପ୍ଲିଜ ଆଡଜଷ୍ଟ। ସେଇଟା ଲକି ଟିଫିନଟା ଏଠି ଦେଲୁ ଖୋଳଟା ଦେ।
ତ ଆପଣଙ୍କୁ ଏତେ ମାନେ ଏଇ ଡାଲି, ଖଟା, ଆଳୁ ଚକଟା ଭିତରୁ କୋଉଟା ବେଶୀ ଭଲ ଦେଖାଯାଉଛି ସେଇଟା ଆମକୁ କମେଣ୍ଟ କରିବେ।
ଖଟା ବଢିଆ ହେଲା।
ଖଟାଟା ବଢିଆ ଲାଗୁଛି।
ଖଟାଟା ବହୁତ ଟେଷ୍ଟି ହେଇଛି।
ଧର।
ଆମେ ଖଟାଟା ଆଗ ଟେଷ୍ଟ କରିବୁ, ତାପରେ ଯାଇକି।
ବାह, ଅତି ମିଠା।
ଆମେ ଆଉ ଖାଇକି ଆଉ ରହିପାରିଲୁନି।
କଲର ଦେଖିକି ଜଣା ପଡୁଛି ଭଲ ହେଇଥିବ।
ବହୁତ ଟେଷ୍ଟି। ଏଟା ଆମ ତିନି ଜଣଙ୍କର ହେଲା।
ବା, ପ୍ରଜ୍ଞା ବଢିଆ ମ୍ୟାନେଜ କରୁଛି। ଧଳା ଭାଇଙ୍କ ଘର ଆଉ କଣ?
ଗୃହିଣୀ।
ସୁଗୃହିଣୀଟିଏ ହେବେ ସେ।
ସେ ଅଲରେଡି ହେଇସାରିଲେଣି।
ନାଇଁ, ସେ ହେଇନାହାନ୍ତି, ହେବେ ନା।
ନା, ମୁଁ ଖାଇବାକୁ ଦେଇଦେଇ ସେ ଗୃହିଣୀ ହେଇଗଲେ।
ଆଳୁ ଚକଟା।
ବାହାଘର ପରେ ହେବେ।
ହଁ, ଦେଖିଲୁ ଆମର ନା
ମତେ କମ ଆଉ କମ।
ଶାଶୁଘରେ ସମସ୍ତେ ଖୁସିରେ ରହିବେ।
ସମସ୍ତଙ୍କର ଦେ ଏତିକି।
ପ୍ରଜ୍ଞା, ମତେ ଅଳ୍ପ ଦବୁ ହେଲା।
କମେଇବ।
ଆମେ ତୋର ମୋ ଗୋଟେ ଆଣିଥା, ଆମେ ଖାଇଲେ ଆଉଥରେ ଆଣିବ, ତୁ ଆମର
ଆଳୁ ଚକଟା ଆମର ଏଇ ସାଇଡ୍ କି ଦେଇଦେ।
ସେଇଟାରେ ଜାଗା ଅଛି ଗୋଳେଇ ଖାଇବାକୁ।
ଆଣିଥା।
ଆଉ କାଇଁ କୋଉଠି ଦବ?
ଏଇଟାରେ ମୁଁ ଦଉଛି, କାଉରା ବାଉରା ହନା, ମୁଁ ଦେବି।
ଦଉଛୁ ତ? ହଁ, ଦିଅ ଆଉ ମାଛ ବି ଦବ ଆମକୁ।
କାଇଁ, ସେ ଖାଇବେନି?
ନିଅ।
ତୁ ତ ଖାଇବୁନି।
ଆଜି ମଣ୍ଡେ ସିଏ ବି ଖାଇବନି।
ଆଚ୍ଛା।
ତ ସେମାନେ ଯେହେତୁ ନନଭେଜ ଖାଇବେ, ତାଙ୍କୁ ଆମେ ଟିକେ ସାଇଡ୍ କରିକି ବସେଇ ଦେଇଛୁ। ସେଠି ଦି ଜଣ ଖାଇବେ, ଏଠି ଆମେ ତିନି ଜଣ ଖାଇବୁ। ଆମେ ଆଜି ସାଧା ପାର୍ଟି ତ ସେଥିପାଇଁ।
ସେ ବି ଖାଇବେନି, ଲକି ବି ଖାଇବେନି।
ନା, ଲକି ବି ଖାଆନ୍ତିନି। ସେ ମଙ୍ଗଳବାର ବି ଖାଏନା, ଶନିବାର ବି ଖାଏନା।
ସୋମବାର, ଗୁରୁବାର, ସୋମବାର, ମଙ୍ଗଳବାର, ସଂକ୍ରାନ୍ତି।
ଲକି ଆମର ପୁରା ମାନେ।
ମାନେ ଆମେ ଏକା ଏଇଠି ଖାଇବେ।
ହଁ। ଆରେ ତମେ ଛୋଟ ଛୋଟ ପିଲା ଗୁଡାକ, ମାତ୍ର ତମ ବୟସ କେତେ, 23 କି 22 ହବ, ଛୋଟ ପିଲା ଗୁଡାକ।
ଓ, ତୁ ବଡ ବଡ। ତୁ ବଡ ପିଲା।
ତ ଏଇଠି ମୁଁ ଆଉ ମୋ ସାଙ୍ଗ ଧଳିଆ ଆମେ ମିଶିକି ଖାଇବୁ। ଧଳିଆଟା ମୁଁ ଟିକେ ପ୍ୟାର ସେ ଡାକେ, ଆପଣମାନେ ଅଦରୱାଇଜ ନେବେନି।
ଗୋଟେ ଖାଇଲ ଡାଲି ଖା।
ଲକି, ଡାଲି ବି ଖାଇବୁ ଏଇଠୁ? ହଁ, ତ ଆମେ ତିନି ଜଣ ଖାଉଛୁ, ମୁଁ କଣ କହୁଛୁ ଧଳିଆ ମୁଁ। ଏଠି ଲକି ବି ଆମର ଅଛି।
ଏତେ ଟେଷ୍ଟି ବୋଲି ମୁଁ ଭାବିନଥିଲି।
ତ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମର ଖାଇବା ସରିଲା। ପୁରା ପୋଛି ପାଛିକି ଖାଇଦେଲୁ।
ହଁ, ଆଜି ଟିକିଲି ମାନେ
ଆଉ ଖଟାଟା ପୁରା ଆଜି ମସ୍ତ ହେଇଥିଲା। ୟାଙ୍କର ବି ସବୁ ସରିଲାଣି। ଆଉ କଣ ତମର ଟିକେ ଲାଗିବ? ଭାତ ଟିକେ ହଉ, ଡାଲି ଟିକେ ହଉ, ଭାତ ଟିକେ ହବ।
ଖଟାଟା ବହୁତ ଟେଷ୍ଟି ହେଇଛି ତ।
ଆଉ କଣ?
କ୍ଷୀରି କ୍ଷୀରି ଲାଗ, କ୍ଷୀରି କ୍ଷୀରି
ପାଏସ, ପାଏସ ନା ପାଇସ୍ କଣ କୁହନ୍ତି?
କ୍ଷୀରି ଦିଅ, କ୍ଷୀରି।
ପାଇସ୍, ପାଏସ।
ତୁ କଣ ଶିଖିଲୁ? ମୁଁ ଶିଖିଥିଲି।
ଆଚ୍ଛା, ଆଉ ପାଏସ ଟିକେ ଲାଗିବ କି? ଆମେ କରୁନୁ, କହିବ ଯଦି ଦବୁ କିନ୍ତୁ କରିବୁ।
ହୁଁ, ଲାଗୁ ଲାଗୁ।
ଲାଗିବ? ଏଇ କହୁଛି ଲାଗୁ, ଆଣ ବୋପା।
ଟିକେ ରସମଲାଇ ଦରକାର। ଖାନି।
ତ ଆମର ଖାଇବା ସରିଲା, ଆମେ ଚାଲିଲୁ। ଆକୁ ଟିକେ ପରିଷ୍କାର ପରିଚ୍ଛନ୍ନ କରିଦେବୁ, ଟିକେ ଶୋଇପଡ଼ିବୁ, ଆଉ ତାପରେ ଦେଖା ହବା ବୈଶାଖୀ ମେଳାରେ। ଯଦି ବର୍ଷା ନ ହୁଏ ତାହେଲେ ଆମେ ଯିବୁ, ବର୍ଷା ହେଲେ ରୁମ୍ରେ ଶୋଇଥିବୁ। ତଥାପି ଶୋଇଲେ ବି ଆମେ ଖଟି କରିବୁ, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବୁ।
ଶୋଇଲେ ବି ଆମେ ଖଟି କରିବୁ।
ତ ସେ ପର୍ଯ୍ୟନ୍ତ ଆମ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ, ଜମା ବି ସ୍କିପ୍ କରିବେନି।
ଉଠିଲେ ସେ ଆମ୍ବଟା କାଟିକି ଲୁଣ ଲଙ୍କା ମଡ଼େଇ କାଟି।
ହାଏ ସାଙ୍ଗମାନେ, ତ ଆମେ ଏବେ ବାହାରିଲୁ ବୈଶାଖୀ ମେଳା। ଯେହେତୁ ବର୍ଷା ଛାଡ଼ି ଯାଇଛି, ସେଥିପାଇଁ ଆମେ ଏବେ ଯାଉଛୁ।
ବ୍ୟାକ୍ କ୍ୟାମେରା ପଟେ ରୋଡ ଓଦା ଅଛି।
ତ ଯେହେତୁ ବର୍ଷା ହଉଥିଲା, ବର୍ଷା ବି ଟିକେ ଛାଡ଼ିଛି, ସେଥିପାଇଁ ଆମେ ଯାଉଛୁ। ଆମେ ଜାଣିନୁ ସେଠି ଯାଇକି ବର୍ଷା ହବ କି କ'ଣ। ବାସ୍ ଯାଉଛୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ଯଦି କାଲି ଭଳି ପୁଣି ଗହଳି ଥିବ, ତାହେଲେ ବେଶୀ କିଛି ଦେଖେଇ ହବନି। ଆମେ ତ ନିଜେ ବି କାଲି କିଛି ବୁଲି ପାରିଲୁନି ନା। ତ ଚାଲନ୍ତୁ ଆଗ ଦେଖିବା କେମିତି କ'ଣ ରହିଛି।
ଆଜି ଟିକେ ଫାଙ୍କା ଥିବ, କଣ ପାଇଁ କହିଲୁ?
ହଁ,
ମଣ୍ଡେଟା ନା, ଏମିତିରେ ବର୍ଷା ହଉଛି।
ତ ଆମେ ଆଶା କରୁଛୁ କି ଆଜି ମେ ବି ଫାଙ୍କା ଥାଇପାରେ, କାରଣ କାଲି ସଣ୍ଡେ ଯେହେତୁ ଥିଲା, ବହୁତ ଗହଳି ଥିଲା। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ରୁହନ୍ତୁ ଆଉ ବୈଶାଖୀ ମେଳିରେ ଦେଖିବେ କ'ଣ ପଡ଼ିଛି କ'ଣ ନାହିଁ। ତ ସେ ପର୍ଯ୍ୟନ୍ତ ଆମ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ତ ଆମେ ଆସିକି ପହଞ୍ଚିଗଲୁ ବୈଶାଖୀ ମେଳା ଫ୍ରଣ୍ଟରେ, କିନ୍ତୁ ଆଜି ବି ଆମର ବ୍ୟାଡ୍ ଲକ୍। କାଲି ଲୋକଙ୍କର କ୍ରାଉଡ୍ ବହୁତ ଥିଲା ଆଉ ଆଜି ରାମଦୋଳି ବନ୍ଦ, ବର୍ଷା ଯେହେତୁ। ମାମିନା ଛି, କି ବେକାରିଆ ବେଳା ଭଗବାନ। ତ ଆପଣମାନେ ଦେଖିପାରୁଥିବେ, କାଲି ଏସବୁ ବହୁତ ଗହଳି ଥିଲା, ବଟ୍ ଆଜି ଫାଙ୍କା ଥିଲେ କ'ଣ ହବ, ଯୋଉଥିପାଇଁ ଆମେ ଆସିଛୁ ସେ ଜିନିଷ ନାହିଁ।
ହଁ, ବ୍ରେକ୍ ଡ୍ୟାନ୍ସ।
ରାମଦୋଳି ବନ୍ଦ। ଲକି, ଆସେ ଆସେ ଏପଟକୁ ଆ।
ହଁ, ଲକି।
ତ ଏପଟକୁ ଏ ଫାର୍ଷ୍ଟ ଦେଖିଦେବା,
ହଲୋ ହଲୋ, ଟିକେ ଦେଖିବା।
ତାପରେ ଦେଖିବା। ଏସବୁ 6 ପିସ୍କୁ 150। ତ ଏଇଠି ଆଲୋ, ଆମ ଗୋଟେ ବିଶାଲ ମେଗାମାର୍ଟରେ ଆମେ ନେଇଥିଲୁ, ତୋର ମନେ ଅଛି?
ସିଏ କେତେ? ଆଲେ ସିଏ କେତେ ଦେଖିଲୁ?
ଟିକେ ଶୁଣୁ, ଏଇଟା ବିଶାଲରୁ ଆମେ ନେଇଥିଲୁ 100 ଟଙ୍କାରେ ବା, ମାଟି ସେଟ୍ଟା ଯୋଉ ନେଇଥିଲେ। ଏଠି ଏତେ ରେଟ୍ କଣ?
ହଁ, ଆଉ ଇଏ କେତେ ଏଇଠି?
ଏଇଟା 200।
ଚାଲ, 100 100।
100 100। ହଁ, ଏଇଟା 100କୁ ଠିକ୍ ଠାକ୍ ଅଛି। ଇଏ ତ ପଡ଼ିଥିଲା ନା ଭାଇ, ବର୍ଷା ହେଇକି ପାଣି ପୁରା ଜମାଟ ହେଇଯାଇଛି, ସେଥିପାଇଁ ଆଜି ଲୋକ ବାକ କମ ପୁରା।
ଦେଖ, ଏଠି ଚୁଡ଼ି
ଚୁଡ଼ି ଚୁଡ଼ି ତତେ ଲାଗୁଛି।
ସେଟା ଗହଳି ଅଛି।
ହଁ, ଏ ପିନୁ, ଇୟରିଙ୍ଗସ୍, ୱାଓ।
ବାପରେ, ଲାଟେଷ୍ଟ କଲେକ୍ସନ।
କଲେକ୍ସନ ବହୁତ ଭଲ ଭଲ ଅଛି। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର କଲେକ୍ସନ ସବୁ।
ଏ ଯୋଉ କଉଡ଼ିର କଉଡ଼ିଟା ବା 27 ଟଙ୍କାରେ ଅଛି ସେ ସପ୍ସିରେ।
ସେ କଉଡ଼ିଟା ଏବେ ଟ୍ରେଣ୍ଡ ଚାଲିଛି। ଏଠି କେତେ? ଏଠି କେତେ?
ସେ 150 ଟଙ୍କା।
ଗୋଟେ ଭେରାଇଟି ବାଲା ସବସିରେ 29ରେ ଅଛି, ତାହେଲେ ଏଠୁ କାହିଁ ନେବୁ?
ଆରେ ମୋ ପାଇଁ ଗୋଟେ ହାତ ପାଇଁ ବ୍ୟାଙ୍ଗଲ୍ସ।
ଏଠି ବ୍ୟାଙ୍ଗେଲ୍ସ କାହିଁ ଯେ? ବ୍ୟାଙ୍ଗେଲ୍ସ ଏପଟେ ଗୋଟେ ଥିଲା। ଏଇ ବେକର ଗୁଡାକ ଟିକେ ବହୁତ ଭଲ ବାଲା ଅଛି, ଚକୋର ଷ୍ଟାଇଲର। अंकल, ये कितने का है? 150। ମିନୁ, ଟିକେ ଫୋନଟା ଧର। ତ ଏଇଟା ମତେ ଭଲ ଲାଗିଲା, ମୁଁ ପଚାରିଲି, ଅଙ୍କଲ କହୁଛନ୍ତି 150। କମେଇବେନି? ଏଇଟା କୋଉଥିରେ ପିନ୍ଧିବୁ?
ଶାଢ଼ୀ ବଗେରା।
ଶାଢ଼ୀ ପିନ୍ଧିବୁ ନହେଲେ ଲମ୍ବା କୁର୍ତ୍ତି ଓଟାରେ ଲଙ୍ଗ ଅନାରକଲି ଫନାରକଲି ଭଲ।
ହଁ, ଏମିତି ସ୍କର୍ଟ ବଗେରା ବି ପିନ୍ଧିଲେ ଭଲ ଲାଗିବ। ଭଲ ଲାଗୁଛି ବେ, ବଢିଆ ଲାଗୁଛି।
ଭଲ ଲାଗୁଛି। ରିଲ୍ସ ଫିଲ୍ସ ବନେଇବା ପାଇଁ ବଢିଆ ହବ।
ଏମିତିରେ ବି କୋଉଠି ବାହାଘର ଫାହାଘର।
ଭଲ ଦେଖାଯାଉଛି। ଆଚ୍ଛା, ତ ଇଏ ହେଲା ବ୍ରହ୍ମପୁର ଆଚାର, ଭେରାଇଟିଜ ଅଫ ଆଚାର ଆଉ ପାମ୍ପଡ଼। ହଁ, ଏଇଟା ଶାଗୁ ପାମ୍ପଡ଼ ନା? ଆଉ ସେଇଟା ସେ ଯୋଉ ଲିଆ ପାମ୍ପଡ଼ ନା, ଯୋଉଟା ପ୍ରଜ୍ଞା ଆଣିଥିଲା ସେ ଯୋଉ ଜରିରେ? ଆଚ୍ଛା, ଏଇଟା ଲଙ୍କା ଆଚାର, ଲଙ୍କା ବାଲା ଆଚାରଟା। ତ ଆଚାର କେତେ ଭଲ।
हाथ में पहनने के लिए।
ଏଠି ବି ସେମିତିର ଅଛି, ବଟ୍ ଏଇଟା ଗୋଲ୍ଡେନ, ସେଟା ଟିକେ ବେଶୀ ଭଲ ଦେଖାଯାଉଥିଲା ୟା ତୁଳନାରେ। ଏଇଟା ଟିକେ ଦେଖିଲୁ ପିନୁ। ତ ଏଇ ଶାଢ଼ୀ କଲେକ୍ସନ, ବେଡସିଟ୍।
ଏଇଠି ଆଉ ଗୋଟେ ଅଛି।
ହଁ, ଏ କେତେ ଷ୍ଟଲ୍ ପଡ଼ିଛି, ଗୋଟେ ଦେଖିକି। ସେ କାନଫୁଲ ଦେଖ, ଏଡିର, ଏଡି ବାଲା ଗୁଡ଼ା ଦେଖ, ସେଟା ଭଲ ଲାଗୁଛି।
30 ଟଙ୍କା।
ମାମି ନା, ଏସବୁ ଦେଖି, ଏଡି ବାଲାର, ଏଡି ଗୁଡାକ ସବୁ।
ଭଲ ଲାଗୁଛି। କେତେ ଗୁଡେ
ତ ଏଇଠି ବଢିଆ ବଢିଆ ଏଡିର ରୋଜ ଗୋଲ୍ଡର ଇୟରିଙ୍ଗସ୍ ଅଛି ଭାଇ, କିନ୍ତୁ ବହୁତ ପ୍ରାଇସ୍ କହୁଛନ୍ତି। ଥାଏ ଏମିତିରେ କଷ୍ଟ ବାଲା, କିନ୍ତୁ ଇଏ ଟିକେ ବେଶୀ କହୁଛନ୍ତି। ବ୍ରେକ୍ ଡ୍ୟାନ୍ସ ବି ବନ୍ଦ କିରେ? ଆରେ ବ୍ରେକ୍ ଡ୍ୟାନ୍ସ ନା, ବ୍ରେକ୍ ଡ୍ୟାନ୍ସ ଅଛି, ବ୍ରେକ୍ ଡ୍ୟାନ୍ସ ଖେଳିବା। ଆସ ଆସ, ବ୍ରେକ୍ ଡ୍ୟାନ୍ସ ଖେଳିବା ଆମେ।
ଅଛି।
ତ ବର୍ଷା ପାଇଁ ରାମଦୋଳି ସିନା ବନ୍ଦ।
ପିଲାଙ୍କର ରାମଦୋଳି ଖୋଲା ଅଛି, ଆମର
ପିଲାଙ୍କର ବା ହାଇଟ୍ କମ, ଆମର ବା ହାଇଟ୍ ଟା ଅଧିକ। ଦୋଳି ତକ ଖୋଲା ହେଇଯାଇଛି ପୁରା।
ଏଇଟା ଖେଳିବେନି।
ହଁ, ମତେ କାହିଁ ଲାଗୁନି ସେ ଖେଳିବେ।
ଖେଳିବେ।
ହୁଁ, ହଁ, ଆମେ ବସିବୁ।
ହଁ, ମୁଁ ବି ବସିବି।
ଚାଲ ତାହେଲେ।
ମିଶିକି ବସିବା।
ରୁଚି କମ୍ପାନୀର ଏକ କୁପନ କିଣି ସେଥିରେ ଯଦି ଆପଣ କୁପନ କିଣୁଛନ୍ତି, ଆପଣ 10 ଟଙ୍କା
ତ ଫାଇନାଲି ଏତେ ସବୁ ଦୋଳି ଖେଳିକି ଆମେ ଏବେ ଆସିଲୁ। ଡର ପ୍ରବଳ ଲାଗିଲା।
ତଥାପି ଆମେ ଡରିଲୁ, ତଥାପି
ମୂଲ୍ୟରେ ଗୋଟେ କୁପନ କିଣିବାକୁ ପଡ଼ିବ ଏବଂ ସେଥିରେ ଆପଣଙ୍କ ନାଁ, ମୋବାଇଲ ନମ୍ବର ଲେଖି କୁପନ ବକ୍ସରେ ପକେଇବାକୁ ପଡ଼ିବ।
ତ ଏତେ ଡର ଲାଗିଲା ବି ଭଲସେ ଖେଳି ପାରିଲୁନି।
ଯଦି ଆପଣଙ୍କ ଭାଗ୍ୟରେ ଥିବ, ତାହେଲେ ଡେଫିନେଟଲି ଆପଣ ପୁରସ୍କାର ପାଇବେ। ପ୍ରଥମ ପୁରସ୍କାର ହୋଣ୍ଡା ଆକ୍ଟିଭା, ଦ୍ୱିତୀୟ ପୁରସ୍କାର ରେଫ୍ରିଜରେଟର, ତୃତୀୟ
ମତେ
ଆଜି ବହୁତ ଡର ଲାଗିଲା ଆଉ ମଜା ଲାଗିଲା, ମଜା ଲାଗିଲା।
ପୁରସ୍କାର ୱାସିଂ ମେସିନ୍ ଏବଂ ଚତୁର୍ଥ, ପଞ୍ଚମ, ଷଷ୍ଠ ଏମିତି ସ୍ମାର୍ଟ ୱାଚ୍ ଅଛି ଏବଂ ରୁଚିର ଡାଇନିଂ ସେଟ୍ ଅଛି, ଆପଣମାନେ ସମସ୍ତେ ପାଇପାରିବେ।
ମଜା ଲାଗିଲା। ଯେହେତୁ ରାମଦୋଳି ନଥିଲା, ଆମେ ଭରପୁର ମଜା ଏଇ ସବୁଥିରେ ଉଠେଇଲୁ। ଲାଇନ୍ କଟି ଯାଇଛି। ଆମେ ଏବେ ଯାତ୍ରା ବୈଶାଖୀ ମେଳାରୁ ଫେରିଲୁ। ଲାଇନ୍ କଟିଗଲା। ଆମେ ଅମଙ୍ଗୁଳିଆ ଗୁଡ଼ା ବୋଧେ ଘରକୁ ଏଣ୍ଟ୍ରି କରୁ କରୁ ହିଁ ଲାଇନ୍ ପଳେଇଲା। ଏଥିରୁ ଭାବି ପାରୁଥିବେ କେତେ ଶୁଭ ଶୁଭ ପିଲା ଗୁଡ଼ାକ ଆମେ।
ଆରେ ନାଇଁ, କଣ?
ଆରେ ଭାଇ, ଲାଇଟ୍ ଦେଇକି ଆସୁନ।
ଏବେ ଟାଇମ୍ ଅଛି 9:10।
ହଁ, ଏବେ ଟାଇମ୍ ହେଲାଣି 9:10। ଆମ ବୁଲାବୁଲି ସରିଲା, ବହୁତ ବଢ଼ିଆ ଲାଗିଲା। ଖାଲି ଫିଲିଂ ଟାୟାର୍ଡ ଟାୟାର୍ଡ। ତୁ କ'ଣ ଏନର୍ଜେଟିକ୍ ଅଛୁ କି ବିନୁ?
ମୋର ତ ଗୋଡ଼ ହାତ କଣ ହେଇଗଲାଣି।
ଏ ବୋ, ଆଉ ମାମିନା, ତତେ କେମିତି ଲାଗୁଛି?
ଅଙ୍କଲ କଣ କହୁଛନ୍ତି ତମ ଦେଖିବା। ହଁ, ହଁ, ବଢିଆ ମଜା ଲାଗିଲା ବେ ଦୋଳିରେ।
ହଁ, ଆଉ ରାମଦୋଳିଟା ପାଇଁ ଟିକେ, ବଟ୍ ଚଳିବ, ନଥିଲା ତ ଚଳିବ।
ରାମଦୋଳି ନାହିଁ। ଆଉ ସବୁ।
ବଟ୍ ଆମେ ତିନିଟାକୁ ବି ଖେଳିଲା ନା, ସେଥିପାଇଁକା କି ରାମଦୋଳି ବାଲା ଫିଲ୍ ଆସୁ ବୋଲି।
ହୁଁ।
ତ ବ୍ଲଗ୍ ଆମର ଏଇଠି ଏଣ୍ଡ।
ଶେଷ।
ଆଉ ରାତିରେ ବହୁତ ଟାୟାର୍ଡ, ଖାଇବି କ'ଣ ଖାଇବୁ କି ନ ଖାଇବୁ ନିଜେ ବି ଜାଣିନୁ, ବାସ୍ ଶୋଇବାର ଅଛି ଟିକେ। ତ ବ୍ଲଗ୍ ଆଜି ଏଇଠି ଏଣ୍ଡ।
ବଟ୍ ଆମକୁ ଆମ ମାମିନା ସାଙ୍ଗକୁ ଛାଡ଼ିବାକୁ ଇଚ୍ଛା ହଉନି।
ହଁ, କିନ୍ତୁ ରାତି ପାଇଲେ ସେ ଯିବ।
ଆମ ଅଙ୍କଲ ସେଇଠି ଆମକୁ welcome କରିବାକୁ ଠିଆ ହେଇଛନ୍ତି।
ಸ್ವರ್ಗನೆ ಕಣ್ಣ ಮುಂದೆ ಓಡಾಡುತ್ತಿದೆ. ಸ ಪ ಮ ಗ ಮ ಗ ರೆ ಗ ರೆ ಸ ನಿ ಸ ನಿ ರೆ ಗ.